ଯୁଦ୍ଧ ବନ୍ଦ କରିବାକୁ ଆଉ ପାଦେ ଆଗେଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ନାସାମ୍ନି ହେବେ ପୁଟିନ-ଜେଲେନସ୍କି। ଏହି ବୈଠକ ଆସନ୍ତା 22ରେ ହେବାର ରହିଛି। ଏନେଇ ୟୁରୋପୀୟ ନେତାମାନଙ୍କୁ ସୂଚନା ଦେଇଛନ୍ତି ଟ୍ରମ୍ପ। କହିଛନ୍ତି ଯେ ସେ ଅଗଷ୍ଟ 22ରେ ଏକ ତ୍ରିପାକ୍ଷିକ ଶିଖର ସମ୍ମିଳନୀ କରିବାକୁ ଚାହାନ୍ତି, ଯେଉଁଥିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ସାମିଲ ହେବେ। ଜେଲେନ୍ସ୍କି ଅଗଷ୍ଟ 18ରେ ୱାଶିଂଟନରେ ଟ୍ରମ୍ପଙ୍କୁ ଭେଟିବେ। ଟ୍ରମ୍ପ ୟୁରୋପୀୟ ଦେଶଗୁଡ଼ିକର ନେତାମାନଙ୍କୁ ହ୍ୱାଇଟ୍ ହାଉସ୍ ବୈଠକକୁ ନିମନ୍ତ୍ରଣ କରିଛନ୍ତି। ଟ୍ରମ୍ପ ପୂର୍ବରୁ କହିସାରିଛନ୍ତି ଯେ ଯଦି ଏହି ବୈଠକ ସଫଳ ହୁଏ, ତେବେ ପରବର୍ତ୍ତୀ ବୈଠକ ପୁଟିନଙ୍କ ସହିତ ହେବ। ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ କହିଛନ୍ତି ଯେ ସୋମବାର ଟ୍ରମ୍ପ ଜେଲେନ୍ସ୍କି ବୈଠକ ପରେ ତ୍ରିପାକ୍ଷୀୟ ବୈଠକ ହେବ। ତଥାପି ଏ ସମ୍ପର୍କରେ ରୁଷ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଦିଆଯାଇ ନାହିଁ। ରୁଷିଆ ସମାଚାର ଏଜେନ୍ସି ଟିଏସ୍ଏସ୍ର ରିପୋର୍ଟ ଅନୁସାରେ, ପୁଟିନଙ୍କ ସହ ସାକ୍ଷାତ ପରେ ଟ୍ରମ୍ପ ୟୁରୋପୀୟ ନେତାମାନଙ୍କ ସହିତ ଏକ ଫୋନ୍ ବାର୍ତ୍ତାଳାପରେ ଶାନ୍ତି ଚୁକ୍ତି ନେଇ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ଅଧୀନରେ ୟୁକ୍ରେନ ଡୋନବାସ ପ୍ରଦେଶର ବାକି ଅଂଶକୁ ରୁଷକୁ ହସ୍ତାନ୍ତର କରିବ। ଏଥିରେ ସେହି ଅଞ୍ଚଳଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଠାରେ ରୁଷିଆ ସେନା ପହଞ୍ଚି ନାହିଁ। ପ୍ରତିବଦଳରେ ଦୁଇ ପ୍ରକାର ପ୍ରସ୍ତାବ ଦିଆଯାଇଛି। ପ୍ରଥମ, ୟୁକ୍ରେନର ବାକି ଅଞ୍ଚଳ, ଯୁଦ୍ଧ ବିରତି। ଦ୍ୱିତୀୟ, ୟୁକ୍ରେନ ଏବଂ ୟୁରୋପ ଉଭୟ ପାଇଁ ସୁରକ୍ଷା ଗ୍ୟାରେଣ୍ଟି। ପୁଟିନ ଏବଂ ଟ୍ରମ୍ପ 15 ଅଗଷ୍ଟରେ ଆଲାସ୍କାରେ ଏଲମେଣ୍ଡର୍ଫ ରିଚାର୍ଡସନ ସାମରିକ ଘାଟିରେ ସାକ୍ଷାତ କରିଥିଲେ। ଉଭୟ ପ୍ରାୟ 3 ଘଣ୍ଟା କଥା ହୋଇଥିଲେ। ବୈଠକ କକ୍ଷକୁ ଯିବା ପୂର୍ବରୁ ଉଭୟ ଲିମୋଜିନରେ ମୁହାଁମୁହିଁ କଥାବାର୍ତ୍ତା କରିଥିଲେ। ଏହାପରେ ଉଭୟ ପକ୍ଷ ଆଲୋଚନା କରିଥିଲେ। ରୁଷ ପ୍ରତିନିଧି ମଣ୍ଡଳରେ କ୍ରେମଲିନ୍ ସହଯୋଗୀ ୟୁରି ଉଶାକୋଭ ଏବଂ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ସାମିଲ ଥିଲେ। ଆମେରିକା ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ରାଷ୍ଟ୍ରପତି ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।